ଚକା ଫାଟି ଯାଇଥିଲା ବୋଧେ। 3 ଦିନ 4 ଦିନ ପାଏନ୍ ଫେର୍ ମେଘ ବି ପୁରା କେନ୍ତା କରିଛେ ମେଘ, ବର୍ଷା ବର୍ଷା।
ବାବୁରେ।
ଏଟା ବାହାରିଛୁ ବଜାରକେ, ଟିକେ ସାମାନ ଗୁଡ଼ା ଆନବାର ଅଛେ। ତ ଏ ହେ ଦେ, ହେ ଦେଖ ଲହ କେନ୍ତା ହେ ପାଇପ୍ ଉପରକେ ଗଲାନ, ଘିଚି ଦେ। ଖାଲି ଗୁଡ଼ା ନାଇଁ ଆବୁ। ତୋର ଦ୍ୱାରା କିଛି ନା ହବ। ଏଟା ବାହାରୁଛୁ ବଜାରକେ, ସୁରୁଚି ବଜାର। ତ ସେନୁ ସାମାନ ଗୁଡ଼ା ଆନବାର ଅଛି। ଆଉ ବର୍ଷା ତ 3 ଦିନ 4 ଦିନ ହେଲାନ ଲାଗି ରହିଛେ। ତ ଏଟା ବାହାରିଲୁନ, ବାବୁ ସାଙ୍ଗେ ଯାଉଛୁ। ଲଟା ବୁଦା ସବୁଆଡ଼େ ପୁରା ଶାଗୁଆ ଶାଗୁଆ ହେଇଗଲାନ କେତେଟେ। ତ ଚାଲୁନ୍ ଯିମା, ସେନୁ କାଣା କାଣା ମୁଇଁ ଆନୁଛେ ଦେଖାମି। ଆଉ ଏଇଟା 3-4 ଦିନ ମୁଇଁ ଭିଡ଼ିଓ ବିଲକୁଲ ହେନ୍ତା ନାଇଁ ବନାବାର୍, କାଁ ହେଲେ ବେଲେ ବିଲକୁଲ ଶାଢ଼ୀ ପିନ୍ଧି ନାଇଁ ହଉତି, ହାତ ବି ନାଇଁ ହେବାର୍। ଜବରଦସ୍ତି ଟିକେ ଟିକେ ଭଲ୍ ଲାଗିଛେ ଆଉ ଘର ଅପେକ୍ଷା, ତ ପିନ୍ଧିଛେ, ନାଇଁ ଗଲେ ନାଇଁ ଚଲେ ବୋଲିକିରି। ତ ଚାଲୁନ୍ ଫେର୍ ଯିମା, ବାବୁ ଆସଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଇଟା ଆସିଗଲୁନ ସାମାନ ମାନେ, ଆଉ ଯେନ୍ ଯେନ୍ଟା ନେବାର୍ କଥା ନିକେ ଲିଷ୍ଟ ଅନୁସାରୁ ମୁଇଁ ନେଇଯାଏସିଁ। ଯେବେ ବି ଆସି ନିକେ ଲିଷ୍ଟ କରିଦେଇଥିବ ଲେକିନ୍ ସୁବିଧା ହେସି। ଆଉ ଇହାଦେ ଥିର୍ ନିକେ ଇମାନେ ବଦଲେଇ ଦେସନ୍ କେତେ ମାସେ କି କେତେ ଦିନେ ଘାଏ ଘାଏ ବେଲେ ନିକେ ଟିକେ ଅଡ଼ ଲାଗ୍ସି। ଆଉ ସାଙ୍ଗେ ସବୁବେଲେ ହେଥିର୍ଲାଗି ଜଣେ ଥିସନ୍, ତ ସେମାନେ କାଉଣ୍ଟର୍ ମାନେ କେନୁ କାଣା ଅଛେ ବତେଇ ଦଉଥିଲେ ନିକେ ସେ ଜାଗାକେ ସାଙ୍ଗେ ସାଙ୍ଗେ ପହଞ୍ଚି ହେସି। ଆଉ ନିଜେ ଯଦି ଆଇବ ବେଲେ ଏକ୍ଲା ଜାନି ନାଇଁ ହୁଏ, କାଁ ହେଲା ଯେ ଏଥିର୍ କାଉଣ୍ଟର୍ ମାନେ କିନି ଅଦଲ ବଦଲ କରିଦଉଛନ୍ ମଝି ମଝି। ତ ଏଇଟା ସବୁ ସାମାନ ମାନେ ମୁଇଁ ଏଇଟା ନେଇଯାଉଛେଁ। ଆଉ ମାସିକିଆ ସାମାନ ଥରେ ଥି ନେଇଗଲେ ନିକେ ବିଲକୁଲ ଆଉ ତାମାନେ ଆଉ ଥରେ ଆନବାର୍କେ ବି ନାଇଁ ପଡ଼େ, ଆଉ ପୁରା ପଲେଇ ଆସି 20-25 ଦିନ ମାସେଟେ। କେନ୍ଟା ଗୁଟେ ଅଧେ ନିକେ ଖମଲେ ଖଙ୍ଗସି, ଯେନ୍ଟାକି ଆମର୍ ଚିନି ହେଲା ଆଉ ତେଲ୍ ହେଲା, ଇ ଦୁଇଟା ଜିନିଷ୍ ପ୍ରାୟ ହେନ୍ତା କେନ୍ ମାସ କମ୍ ବେଶୀ ହେଇଯାଏସି। ବେଶୀ ଯଦି ଛନାପନା ହେଲା ବେଲେ ନିକେ ତେଲ୍ଟା କମ୍ସି, ନାହେଲେ ପୁରା ମାସେ ପଲେଇ ଆଏସି। ତ ସେ ଅନୁସାରୁ ମୁଇଁ ଇଟା ନେଇଯାଏସି। ଆଉ ତାର୍ ବାପା ଯଦି ଆଣୁଥିଲେ ନିକେ ସେ ତାକର୍ ହିସାବେ ନେବେ, ଆଉ ଥିଲା ଜିନିଷ୍ ବି ତାମାନେ ଦୁକାନ୍କେ ଆସିଥିବେ ବେଲେ କିନି ଥିଲା ଜିନିଷ୍ ବି ନେଇଯିବେ ଏନ୍ତା ବାଗିର୍। ତ ଏଇଟା ସବୁ ଦେଖୁଛୁଁ, ବାବୁ ବି ଏଟା ଦେଖୁଥିଲା ସାମ୍ପୁ। ତ ବିଲକୁଲ ଡଭ୍ ସାମ୍ପୁ ତ ମୁଇଁ ନାଇଁ ମାଖବାର୍ କି, ଆଉ ଯେନ୍ଟା ମୁଇଁ ମାଖୁଥିଲି ନିକେ ସେଟା ବିଲକୁଲ ନାଇଁନ, ତାର୍ କଣ୍ଡିସନର୍ ଥିଲା, ସାମ୍ପୁ ନାଇଁ ଥାଇ। ତ ଏଇଟା ସନ୍ଧ୍ୟା ବେଲି ଏଇଟା, ତ ଏଇଟା ମୁଇଁ ରାନ୍ଧୁଛେଁ। ଆଉ ଆଜି ମୋର୍ ଭଞ୍ଜା ଆସିଛନ୍, ତ କାଣା ରାନ୍ଧସି ବେଲି ଆର୍ କିଛି ତୁନ୍ ଶାଗ୍ କିଛି ଏନ୍ତା ନାଇଁ ଥାଇ, କାଣା ରାନ୍ଧମି ବୋଲିକିରି। ଆଉ ସେଇ ଆଲୁ କେତେ ହେଲେ ଖାଇବ, ଛୁଆମାନେ ବି ବିତ୍ ବିତେଇ ଯାଉଛନ୍ ଏବେ ଆଲୁ ଖାଇକି। ଆଉ ତୁନ୍ ଶାଗ୍ ବି ତ ଗୁଟେ ବାବୁ ଖାଇଲେ ଗୁଟେ ନାଇଁ, ଆଉ ଜଣକର୍ ଲାଗି ଗୁଟେ ରାନ୍ଧବ ଆଉ ଜଣକର୍ ଲାଗି ଆଉ ଗୁଟେ କଲେ ନିକେ ଭଲ୍ ନାଇଁ ଲାଗେ। ସଭେ ଯେ ଗୁଟେ ଜିନିଷ୍ ଖାଉଥିଲେ ନିକେ କର୍ବାର୍ ଲାଗି ଭଲ୍ ଲାଗ୍ସି। ତ ଭଞ୍ଜା ଆସିଥିଲେ, ତ କାଣା କର୍ସି ବେଲି, ଆଉ ମିଲ୍ ମେକର୍ ଥିଲା, ମିଲ୍ ମେକର୍କେ କରିଦେସି ଖାଲି ବେଲି ବିନା ଆଲୁ ଦେଇକିରି। ତ ଏଇଟା ମୁଇଁ ପାଏନ୍ ଟିକେ ଗରମ କରିଦଉଛେଁ, ଆଉ ମିଲ୍ ମେକର୍କେ ପହେଲା ସେଥିରେ ଫୁଟିଗଲା ପରେ ପାଏନ୍ ନିକେ ମିଲ୍ ମେକର୍ ଦେଇଦେଲେ ବଢ଼ିଆ ହେଇକିରି ସଫ୍ଟ ହେଇକିରି ହେଇଆସି। ଦେଇଦେବ ଆଉ ଢାପିଦେବ, ରଖିଦେବ ବେଲେ। ଆଉ ମସଲାକେ ବି ବାଟିକି ରଖିଦେଇଥିଲି। ତାପରେ ଆଉ ଗୁଟେ କାଣା କର୍ସି ବେଲି, ଖାଲି ତରକାରୀ ହେଲେ କେତେ କରବ, କେତେ ଦିନୁ ଆଇସନ୍। ତ ଏଇଟା ମୁଇଁ କଷ୍ଟାର୍ଡ଼ ସିମେଇ ଟିକେ ବନେଇଦେସି ବେଲି। ତ ଗୁରସ୍ ଥି ଏଇଟା ପହେଲା ଫୁଟେଇଦେଲି, ଆଉ କଷ୍ଟାର୍ଡ଼ ଗୁଲିକିରି ସେଟାକେ ଫୁଟେଇକିରି ଚିନି ଦେଇକିରି ଫୁଟେଇଦେଲି। ସେଟା ପୁରା ବହଲିଆ ହେଇଗଲା ପରେ ନିକେ ମୁଇଁ ଯେନ୍ ସିମେଇ ଭାଜିକି ରଖିଥିଲି, ତ ସେଟାକେ ଦେଇଦେଲି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଥିଲା କଷ୍ଟାର୍ଡ଼ ସିମେଇ। ତାପରେ ଏଇଟା ମୁଇଁ ସବୁଟାକେ କରିଦେମି ଇନୁ, ଆଉ ପରଟା ବନେଇଦେମି ଭାବଲି। ଆଉ ଏଇଟା ନିକେ ମୋର୍ ଯେନ୍ ଘାଟେ ହେଇଥିଲା ବୋଲୁଥିଲି ଘା ବେଲେ ବଥ ଏଠି ଗୁଟେ ହେଇଛେ, ତ ସେଟା ନିକେ ବହୁତ ଦରଦ କରୁଥିଲା। ତ ପାଖୁ ଏନ୍ତା ମେଡ଼ିସିନ୍ ଆଣିଥିଲି ଡକ୍ଟରକେ ଦେଖେଇକିରି, ତ ସେଟା ବିଲକୁଲ କାମ ନାଇଁ ଦେଲା। ତ ଏଇଟା ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ, ଆଉ ପୁରା ରେସିପି ବି ମୁଇଁ ଆଉ ନାଇଁ ଦେଖିନ। ମନ୍ ଭଲ୍ ନାଇଁ ଥିବା ବେଲେ ନିକେ କିଛି ଜିନିଷ୍ କର୍ବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଏଇଟା ମୋର୍ କଷ୍ଟାର୍ଡ଼ ସିମେଇ ବି ହେଇଗଲା।
ଆଉ ଏଇଟା ପରଟା ବନେଇ ଦଉଛେଁ। ଭଞ୍ଜା ଘରେ ବୁଲି ଯାଇଥିଲି, ବାବୁ ଆସ୍ଲା କି ବୁଲି ବୁଲା କରି ଆସ୍ବ ଯ ବୋଇଲି, ତ ବାବୁ ସାଙ୍ଗେ ହେଟା ବୁଲି ଯାଇଥିଲି ଭଞ୍ଜା ବାବୁ କରି। ତ ବୁଲି ବୁଲା କରି ଆସିଲିନ। ଆଉ ମୋର୍ ଭିଡ଼ିଓ ଗଲା ବେଲକେ ନିକେ ମୋର୍ ଭଞ୍ଜା ଯାଇସାରିଥିବେନ। ତ ଭିଡ଼ିଓ ମାନେ ଟିକେ ଲେଟ୍ ବି ଯାଉଛେ, ଆଉ ମୁଇଁ ଭିଡ଼ିଓ ନାଇଁ ବନାବାର୍ କି କାଁ ବେଲେ ନିକେ ସବୁବେଳେ ନାଇଟିଟେ ପିନ୍ଧିଥିବ, ଭିଡ଼ିଓ ବନାଲେ ଭଲ୍ ନାଇଁ। କେତେବେଳେ ଘାଏ ଛନକେ ଅଧେ ବନେଇଦେବ, ସେଟା ଗୁଟେ ଅଲଗା, ଆରୁ ସବୁବେଳେ ଗୁଟେ ଭଲ୍ ନାଇଁ ଲାଗେ। ତ ଏଇଟା ଭଞ୍ଜା ଆଉ ବାବୁ ଘରକୁ ଖାଇବାର୍କେ ଦେଇଛେଁ। ଆଉ ଏଇଟା ଆର ଦିନର୍ ସକାଲର୍ ଭିଡ଼ିଓ। ତ ଏଇଟା ମୁଇଁ ଟିଫିନ୍ ବନେଇଥିଲି। ଏଇଟା କାଣା କହେସନ୍ ଯେ, ମାଇକ୍ରୋନି କି କାଣା ଗୁଟେ କହେସନ୍ ତାକେ। ତ ଏଇଟାକେ ମୁଇଁ ବନେଇ ଦେଇଥିଲି ଟିଫିନ୍। ତ ଏଇଟା ସବୁ ହେଇଗଲା ପରେ ଛୁଆମାନଙ୍କୁ ଦେଇଦେଲି। ଆଉ ତାପରେ ତାର୍ ବାପା ବଜାର ଆଣିଥିଲେ, ତ ବଜାର ଏଇଟା ମୁଇଁ ଟିକେ ବାହାର କରିଦେସି, କାଣା ରାନ୍ଧମି କାଣା ନି ବୋଲିକିରି। ପହଲା ସବୁ ରେଡ଼ି କରିଦେବ ଆଉ ରାନ୍ଧି ବସିଲେ ନିକେ ଭଲ୍ ଲାଗ୍ସି। ତ ଏଇଟା ଛୁଆମାନେ ଖାଇ ବସିଛନ୍ ସବେ। ଆଉ ବାବୁ ଆଉ ଭଞ୍ଜା କରି ଯିବେ, କଲେଜକେ ଯିବେ। ତାଙ୍କ ଭଞ୍ଜାର ତାମାନେ ଇନୁ ମେଡ଼ିକାଲରେ କାମ କରମି ବୋଲିଥିଲେ, ଯଦି ଭଲ୍ ସାଲେରୀ ଦେବେ, ଭଲ୍ ଯଦି ଥିବା ବେଲେ ତାଙ୍କର ସାର୍ଟିଫିକେଟ୍ ପତର୍ ଧରିକି ଆଇଛନ୍, ତ ସେଟା ନେଇକିରି ମୁଇଁ ଦେଖାମି। ଆଉ ଖାଲି ଥିବା ବେଲେ ଯଦି ମିଲିବା ବେଲେ ଇନୁ କର୍ମି ବୋଲିଥିଲେ, ତ ସେଥିର୍ଲାଗି ସେମାନେ ଯାଇଥିଲେ ବିକାଶକେ।
ତ ଇହାଦେ ମୁଇଁ ରାନ୍ଧି ବାଢ଼ି ସାରିଲିନ ଏଇଟା। ଆଉ ଯେନ୍ ଗରମ ଯେ ନାଇଁ କହନ, ପୁରା ଗରମ ଥି ବିଲକୁଲ ରନ୍ଧାରେ ଠିଆଡ଼ି ନାଇଁ ହେବାର୍। ଆଉ ଏଇଟା ମୁଇଁ ରନ୍ଧାର କବାଟ ଦେଇ ଦେଇଛେଁ, ବିଲେଇ ପଲେଇ ଆସୁଛନ୍। ତ ରନ୍ଧାବଢ଼ା ସାରିଲି, ତାପରେ ଆସିଲେ ଛୁଆମାନେ ନିଏ ଆସନ୍, ଆଇଲେ ଖାଇମୁ। ଚାଲୁନ୍ ଫେର୍ ପଛେ କଥା ହଉଛେ। ପାପଡ଼ ଟିକେ ଖାଲି ଛାନ୍ମି, ଏନ୍ତା ଚିପ୍ସ ଏଇଟା ଛାନିଦେଲେ ହେଲା। ଆଉ ବାବୁ ଆଉ ଭଞ୍ଜା କରି ଯାଇଛନ୍, ଆଉ ମୋର୍ ଭଞ୍ଜା ଯାଇଛନ୍, କାଲି ଆସିଲେ ବେଲେ ନିକେ। ଆଜି ତାକର୍ କାଁ କାଁ କାମ୍ ଅଛି, ଯାଇଛନ୍ ଟିକେ। ତ ଛତି ଟିକେ ରାନ୍ଧିଛେଁ, ଛତି ଅନା ହେଇଥିଲା, ଆଉ କର୍ଲା ଚିପ୍ସ, ଆଉ ଦହି ରାଇତା, ଆଉ ପିଆଜ ଶାଗ ଟିକେ, ତ ହେତ୍କି କରିଦେଇଛେଁ। ତ ଚାଲୁନ୍ ଫିର୍ ଖାନା ପିନା କରିସାରିଲେ ଫିର୍ କଥା ହେମା।
ତ ଏଇଟା ମୋର୍ ରନ୍ଧାବଢ଼ା ସରିଥିଲାନ, ଦାଏଲ୍ କରିଦେଇଥିଲି। ଆଉ ଛତି ଟିକେ ବୋଲିଥିଲି ଭଞ୍ଜା ବେଲେ ଛତି ଟିକେ ତାର୍ ବାପା ଆନିଥିଲେ, ତ ଛତି ତରକାରୀ କରିଦେଇଛେଁ। ଆଉ କରିଛେଁ କର୍ଲା ଚିପ୍ସ କରିଦେଇଛେଁ, ଆଉ ଦହି ବାଇଗଣ କରିଦେଲି। ଆଉ ଏଇଟା ପିଆଜ ଶାଗ୍ ଆନିଥିଲେ, ତ ପିଆଜ ଶାଗ୍କେ ବି କରିଦେଇଛେଁ। ଏଇଟା ଦେଖୁନ୍। ତ ରନ୍ଧାବଢ଼ା ସରିଯାଇଥିଲାନ, ଆଉ କିଛି ବି ମୁଇଁ ରେସିପି ଆଉ ନାଇଁ ଦେଖେଇନ। ସବୁଦିନ ରାନ୍ଧଲାଟା କାଣା ଦେଖାମି ବେଲି ଆଉ ନାଇଁ ଦେଖେଇନ ଏଇଟା। ତ ଏଇଟା ଦହି କାକୁଡ଼ି କରିଦେଇଥିଲି। ତ ସବୁ ହେଇଗଲାନ, ଏଇଟା ସବୁ ଖାଇନା ପିନା ଦ୍ୱିପହରେ ସରିଲା। ତାପରେ ଏଇଟା ସନ୍ଧ୍ୟା ବେଲିଆ ମୁଇଁ ଚାହା ବନେଇଛେଁ। ଏଇଟା ସବକର୍ ଲାଗି ଚାହା ଟିକେ ବନାମି, ସମସ୍ତେ ପିଇମୁ। ତ ଡାକ୍ତରକେ ଯେହେତୁ ମୁଇଁ ଦେଖେଇଥିଲି ନିକେ, ବିଲକୁଲ 5 ଦିନ ହେଇଥିଲା ନ ନାଇଁ ଛାଡ଼ୁଥାଇ, ତ ମୋ ଦାଦାକେ ଫୋନ୍ କଲି। ଆଉ ପହେଲା ମୋର୍ ବୋହୁକେ କହିଲି କାହାକେ ଦେଖାଲେ ହେବା ବୋଲିକିରି। ତ ସର୍ଜରୀ ବାଲାକେ ଟିକେ ଦେଖେଇ ଦେବା ଲାଗି କହିଲେ ବେଲେ ନିକେ ମୋର୍ ଦାଦାକେ ଫେର୍ ଫୋନ୍ କଲି, ତାର୍ ଚିହ୍ନାର୍ ଅଛନ୍, ତ ଦେଖେଇ ଦେସି ହେଲେ ବୋଇଲି ସେ ତାକୁ।
ତ ମୁଇଁ ଯାଉଛେଁ ବେଲପତର ଗୁଡ଼ା ଆନ୍ମି।
ମୋ ଦାଦା କହିଲା କି ଆର ସୋମବାର ଦିନ ଯିମା ବୋଲିକିରି।
ଆଉ ସବୁଦିନ ଘରେ ମହାପ୍ରଭୁଙ୍କନୁ ଚଢ଼ାସିଁ, ତ ସରିଯାଇଛେ। ଆଉ ଥରେ ଆଣିଥିଲି ଯେ ନିକେ ବହୁତ ଆଣିଥିଲି, ତ ପୁହିଗଲା, ତ ଫିକବାର୍କେ ପଡ଼ଲା। ତାପରେ ଉଗୁଡ଼ା ଦୁଗୁଡ଼ା ଦେଇକରି ବାବୁ ଆନିଛେ, ତ ଯାଏସିଁ ଆନି ଆମି ଯେ 3-4 ଦିନ ଯେନ୍ତା ପଲେଇଯିବା। ଟାଇମ୍ ଇହାଦେ ହେଇଗଲାନ 5। ତାପରେ ସନ୍ଧ୍ୟା ଦେବାର ଅଛି। ଏଇଟା ଲଟା ମାନେ କି ଏନ୍ତା ବିଛେଇକି ପକେଇଦେଲି, କି ଯାଉଥିଲେ ନିକେ ଛନ୍ଦି ହେବା ଯେନ୍ତା ଝୁଟେଇକିରି ମରବା ଏଇଟା।
ତ ସୋମବାର ଦିନ ଯିମା ଯେ ଠିକ୍ ହେବା, ରବିବାର ଦିନ ସେ ନାଇଁ ଥାନ୍ ବୋଇଲେ। ବଏଲା ବେଲେ ନିକେ ଠିକ୍ ଅଛେ ବୋଇଲି। ଆଉ ସେ ବି ତାର୍ ଚିହ୍ନାରେ ବେଲେ ନିକେ ତାର୍ ସାଙ୍ଗେ ଗଲେ ସୁବିଧା ହେସି, ଭଲ୍କି ଟିକେ ଦେଖିବେ। ତ ଏଇଟା ମୁଇଁ ବେଲପତ୍ର ଗୁଡ଼ା ତ ନେଇଥି, ତ ରବିବାର ଦିନ ଏଇଟା ସନ୍ଧ୍ୟା ବେଲି ଗୁଡ଼ା ଦେବିକି ଆନି ଆସି ବେଲି, ଆଉ ଏଇଟା ଆନିଥିଲି। ତ ଏଇଟା ଭିଡ଼ିଓ ବି ଟିକେ ଥିଲା, ତ ଦେଇଦେସି ବେଲି। ଆଉ ଭିଡ଼ିଓ ନିକେ 2 ଦିନର ଭିଡ଼ିଓ ଏ, ତ 2 ଦିନ 3 ଦିନର ଭିଡ଼ିଓ ଦେଇଦେଇଛେ। ତ ଆର ଦିନ ସକାଲୁ ନିକେ ଭଞ୍ଜା ଏଇଟା
ବାରିଆଡ଼େ ଜଗା ହେଇଛି।
ଘରକେ ମୁଇଁ ଯାଏସିଁ ବେଲି, ଆଉ ସେନୁ କଥାବାର୍ତ୍ତା ହେଇକିରି ଆଇମି ବେଲି। ତ ଏଇଟା ତାର୍ ବାପା ବସ୍ରେ, ବସ୍ ଷ୍ଟେସନ୍କେ ନେଇକିରି ବସେଇଦେବେ ବସ୍ରେ ଆଉ ଆସିବେ। ତ ଏଇଟା ମୁଇଁ ଗଧା ବୁଡ଼ା ନାଇଁ କରିଥେନ। ତ ଏଇଟା ବାଥରୁମ୍ ମାନେ ନେଇଯାକେ ଯେନ୍ ପାଇପ୍ ମାନେ ଲଗା ହେଇଥିଲା, ସବୁ ମଇଲା ପଡ଼ିଥିଲା। ତ ଏଟାକେ ଟିକେ ବନ୍ଧେଇ ବୁନା ଦେସି ବେଲି। ତ ଏତ୍କି ଗୁଣ ଯେ ନାଇଁ କହନ, ଏତ୍କି କେଚଡ଼ା ଥିଲା ଯେ ତ ସବୁ ପଡ଼ିଥିଲା ପଟାପୁଟି ସବୁ। ତ ଏଇଟା ସୋମବାର ଦିନ ସକାଲୁ ସକାଲୁ ନିକେ ମୁଇଁ ଯେତେବେଲେ ଜଗଡ଼ା ଫିକି ବାହାରୁଥିଲି, ସେତେବେଲେ ଏଇଟା ଷଣ୍ଢ ବାବାଟେ ଆମର୍ ବାଟେ ଶୋଇଥିଲେ। ବେଲେ ନିକେ ଏଟା ବାବୁକେ କହିଲି କି ଯାରେ ବାବୁ, ଆନିଆବୁ ରୁଟି ରୁଟା, ରୁଟି ଗୁଡ଼ ଟିକେ ଦେଇଦେ, ଶ୍ରାବଣ ମାସ ସୋମବାର ଦିନ। ବେଲେ ନିକେ ବାବୁ ଆନିକି ଦେଲା ଖାଇବାର୍କେ। ତ ଏଇଟା ଆମେ ଆସିଛୁଁ ହସ୍ପିଟାଲକେ। ମନ୍ଦିର ଗଲୁ, ମନ୍ଦିର ନୁ ହେଇକିରି ହସ୍ପିଟାଲ ଗଲୁ। ତ ହସ୍ପିଟାଲ ଦେଖାଲୁ। ତାପରେ ପହିଲା ତ ଦେଖିଲେ କି ଟିକେ ମାଇନର୍ ଅପରେସନ୍ ଲାଗ୍ବା ବେଲେ, ତାପରେ ଫେର୍ ଟେଷ୍ଟ ମାନେ ଲେଖିଦେଲେ। ତ ଟେଷ୍ଟ ମାନେ ହେଲା ପରେ ନିକା ଫେର୍ ଔଷଧ ଦେଲେ ଯେ ଆଉ ନାଇଁ, ଔଷଧ 5 ଦିନର ଦଉଛେଁ, ସେଟା ଖାଇ ଦେଖ, ଯଦି ଭଲ୍ ହେବା ଦବିତା ଭଲ୍ କଥା, ନହେଲେ ଯେନ୍ଟା ହେଲେ କର୍ମା ବେଲେ। ତ ଏଇଟା ଆମେ ପଲେଇ ଆସିଲୁ ଘରକେ। ଆଉ ଏଇଟା ସନ୍ଧ୍ୟା ବେଲେ ନିକା ମୁଇଁ ଏଇଟା ଚାହା ଟିକେ ବନଉଛେଁ। ତାପରେ ଏଇଟା ମୁଗ୍ ଗୁଡ଼ା ଦଉ ଭଜା ହେଇକିରି ଥିଲା, ତ ଭାଜିକିରି ଆଣିଥିଲି ଗୁଡ଼ା ଦୁବେଇକିରି। ବେଲେ ନିକେ ଏଟାକେ ମୁଇଁ ଟିକେ ଗ୍ରାଇଣ୍ଡରରେ ଦଲି ଦେସି ବେଲି। ଆଉ ବର୍ଷା ଯେତ୍କି ଲଗାତାର ହଉଛେ ନିକେ, 3 ଦିନ 4 ଦିନ ହେଲାନ, ଆଉ କେତେ ନାଇଁ ଦଲି ଦେବ, ଦଲିକି ଥୁଇଦେବ ଆଉ ନାଇଁ ପାଛୁଡ଼ବ ହେଲେ ଫେର୍ ଭଲ୍ ନାଇଁ ଲାଗେ। ତ ସେ କେବେ ଛାଡ଼ବା ଯେ କିଏ ଜାନିଛେ, ଉପରକେ ନେଇକିରି ପାଛୁଡ଼ମି ବୋଲିଥିଲି। ଆଉ ଘରେ ପାଛିଲେ ନିକେ ସବୁଆଡ଼େ ଗୁଣ ଉଠ୍ସି। ତ ଏଇଟା ସବୁ ଚା ପାନି ପିଇ ସାରିଲୁ, ସନ୍ଧ୍ୟା ସନ୍ଧି ଦେଇ ସାରିଲି ପରେ ନିକେ ଏଇଟା ମୁଇଁ ମୁଗ୍କେ ଟିକେ ଦଲି ଦେସି ବେଲି। ଆଉ ସବୁଦିନ ସେଇ ଗୁଟେ ଦାଏଲ୍ ଖାଉଥିବ ବୋଲେ ନିକେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ହେଇକିରି ଛାଡ଼ୁଥିଲା ତାର୍ ଚୋପା, ପୁରା ତ ଦି ଫାଲ୍ ହଉଥିଲା ଗ୍ରାଇଣ୍ଡରରେ। ତ ମୁଇଁ ତ ଗ୍ରାଇଣ୍ଡରରେ ହିଁ ଦଲି ଦେସି, ଆଉ ସିଲ୍ରେ ଦଲବ ଲେକିନ୍ ଟାଇମ୍ ବି ଲାଗ୍ସି ଆଉ ବହୁତ ଟାଇମ୍ ନେସି। ବେଲେ ନିକେ କେତେ କଧରା ଲାଗ୍ସି। ବେଲେ ନିକେ ଗ୍ରାଇଣ୍ଡରରେ ବହୁତ ବଢ଼ିଆ ହେସି ସବୁ ଦାଏଲ୍କେ ଦଲବାର୍କେ। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଦୁଧି ଫାଲ୍ ହେଇକିରି ବହୁତ ବଢ଼ିଆ ହଉଥିଲା। ଆଉ ଇ ମୁଗ୍ ଦାଏଲ୍ ନିକେ ବହୁତ ବଢ଼ିଆ ଲାଗୁଛେ, ଟେଷ୍ଟ ବି ଅଛି। ତ ଆହୁରି ଅନେକ ଗୁଡ଼ା ଅଛି, ତ ସେଟାକେ ମୁଇଁ ଫେର୍ ଭାଜବାର୍କେ ଦେଇଦେମି ବୋଲିଥିଲି। ତ ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ମୁଇଁ ଏଇଟା ସନ୍ଧ୍ୟା ଦେଇ ଦଉଛେଁ। ଗାଧି ଗୁଧା କରି ମୁଇଁ ଦେସି ଫେର୍ ପାଲ୍ଟିକିରି, ନହେଲେ ଭଲ୍ ନାଇଁ ଲାଗେ। ତ ଏଇଟା ସନ୍ଧ୍ୟା ଦେଇ ଦଉଛେଁ। ଛୁଆମାନେ ଗଲେନ ବାହାରକେ, ଆଉ ପବନ ବି କେତେ ଦଉଛେ ଦେଖୁନ୍ ଇନୁ।
ଇହାଦେ ମୁଇଁ ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ସନ୍ଧି ଦେଇ ସାରିଲିନ ଘରଟା, ଆଉ କପଡ଼ା ବି ନାଇଁ କାଚିଥି। ଆଜି ସକାଲୁ ନିକା ଘର ତ ରନ୍ଧା ବଢ଼ା କରିଦେଲି, ଆଉ ହସ୍ପିଟାଲକେ ଯିବାକେ ପଡ଼ଲା। ତାପରେ ସିଆଡ଼ୁ ମନ୍ଦିରନୁ ହେଇକିରି ହସ୍ପିଟାଲ ଗଲୁ। ମୋ ଦାଦା ବି ସେନୁ ପହଞ୍ଚିଥିଲା, ତ ତାର୍ ସାଙ୍ଗେ ଗଲୁ। ବେଲେ କାଣା କି ତାର୍ ଚିହ୍ନା ଜନା ସେ ବେଲେ ନିକା ଟିକେ ଭଲ୍ କରି ଦେଖସନ୍ ବି, ତ ସେଥିର୍ଲାଗି ବୋଲି ତ ଫୋନ୍ କରିଦେଲି। ବେଲେ ମୋ ଦା ବି ପଲେଇ ଆସିଲା। ତ ଏଇଟା ମୁଇଁ ଯାଇଥିଲି। ତ ଯେନ୍ ପହଲା ଔଷଧ ଆଣିଥିଲି ନିକେ, ସେ ଔଷଧରେ ଟିକେ ବି ଦରଦ କମଲା, କିନ୍ତୁ ବିଲକୁଲ ନାଇଁ ଛାଡ଼ଲା। ବେଲେ ନିକେ ସେଟା ଇ ଡକ୍ଟର ବି କହିଲେ, ସେ ଡକ୍ଟର ବି କହିଥିଲେ ଯେ ଏଇଟା ଅପରେସନ୍ କରିକିରି ନିକେ ବାହାର କରବା। ତ ଛୋଟେ ବୀଜ ବାଗି ଅଛି ସେ ଭିତରେ, ତ ସେଟାକେ ଟିକେ ମାଇନର୍ ଅପରେସନ୍ କରିକିରି ନିକେ ବାହାର କରିଦେଲେ କ୍ଲିଅର୍ ହେବା ବୋଇଲେ। ତ ଔଷଧମାନେ ଯେନ୍ ଖାଇଥିଲି ସେଟା ବି ନେଇଥିଲି, ଦେଖାଲି। ଆଉ ତାପରେ ଟେଷ୍ଟ ଟିକେ ଲେଖିଦେଲେ, ସୁଗର ଟେଷ୍ଟ। ତ ଏଇଟା ସୁଗର ଟେଷ୍ଟ କରାଲୁ। ଏଇଟା ବେଲେ ସୁଗର ଟେଷ୍ଟ ପହିଲା କରିଦିଅ, ତାପରେ ଯାଇକିରି ଯେନ୍ଟା ଆଗ୍କେ ବଢ଼ମା ବେଲେ ସୁଗର ଟେଷ୍ଟ କରିଦେଲୁ। ଆଉ ସୁଗର ଟେଷ୍ଟରେ ନିକେ କିଛି ନା ବାହାରିଲା। ଆଉ ମୁଇଁ ପୁରା ଫାଇନାଲ୍ ରେଡ଼ି ହେଇକି ଯାଇଥିଲି, ଯେନ୍ଟା ବୋଲବେ ସେଟା ଅପରେସନ୍ ବୋଲବେ ଅପରେସନ୍, ଆଉ ଔଷଧ ଦେବେ ବି ଔଷଧ ଆନିକିରି ଆସ୍ମି ବୋଲେ ପୁରା ମେଣ୍ଟାଲ ରେଡ଼ି ହେଇଥିଲି ନ। ଆଉ ଡାକ୍ତରଖାନା ବେଲେ ନିକା ମୋତେ ବହୁତ ଡର ଲାଗ୍ସି, ବାକି କିଛି ଡର ନାଇଁ ଲାଗେ, କିନ୍ତୁ ଡାକ୍ତରଖାନା ବେଲେ ମୋତେ ବହୁତ ଡର ଲାଗ୍ସି। ବେଲେ ନିକା ମୋର୍ ବିହା ହେଲା ଦିନୁ ଖାଲି ଡାକ୍ତରଖାନା ଯାଇ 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 ନିକା ମୋର୍ ହାଲତ ଖରାପ ହେଇଯାଇଛି। ବହୁତ ଦୁଃଖ ସୁଖରେ ମୁଇଁ ଆଦି ଗତି କରିଛେଁ। ଆଗ ବି ଆଗ ବହୁତ ପ୍ରୋବ୍ଲେମ୍ ମାନେ ହେଇଛି। ତ ଭିଡ଼ିଓରେ କେତେଟା କହିହେସି, କେତେଟା କହି ନା ହୁଏ, ସେଥିର୍ଲାଗି ମୁଇଁ ନାଇଁ କହେ। ଆଉ ତ ସବୁ ରିପୋର୍ଟ ଆସିଲା ପରେ ନିକେ ନର୍ମାଲ୍ ବାହାରିଲା, ସୁଗର ନାଇଁ। ବେଲେ ତାପରେ ସିଏ ତାପରେ କହିଲେ କି 5 ଦିନର ଔଷଧ ନେଇଯାଇଥ, ଖାଇ ଦେଖ, ତାପରେ ଯଦି ନାଇଁ ଇଥି ନାଇଁ କମଲା ବେଲେ ଅପରେସନ୍ କର୍ମା, ବାହାର କରିଦେମା ବେଲେ। ତ ଏଇଟା ଗୋଟେ 5 ଦିନର ମେଡ଼ିସିନ ଦେଇଛନ୍। ଏଇଟା ଦେଖୁନ୍, ଏତ୍କି ଦେଇଛନ୍, ଦୁଇଟା ଦେଇଛନ୍। ତ ଏଇଟାକେ ମୁଇଁ ଖାଇ ଦେଖ୍ମି ଆଉ ତାପରେ କାଣା ହେବା ଦେଖମା। ଏଇଟା ଖାଇ ଦେଖମା, ଆଜି ରାତିନୁ ଆରମ୍ଭ କର୍ମି। ଆଜି ଉପାସ ହେ, ତ ସକାଳୁ ଆଉ କିଛି ନା ଖାଇଥାଇନ, ଖାଲି ଜୁସ୍ ଟିକେ ପିଇଲୁ। ଆଉ ମୋତେ ତ ଭଲ ଲାଗୁଛି ବେଲେ ଆସିଲି କି ନିକା ଖରା ଖରାତି ଆସିଲୁ, ଭଲ ଲାଗିଲା ବେଲେ ନିକେ ଶୁଇଦେଲି। ଆଉ ସକାଳୁ ମୁଇଁ ରାନ୍ଧି ଦେଇଥିଲି ବାବୁ ଆଉ ତାର ବାପା ଲାଗି ଡାଲମା ଭାତ କରିଦେଇଥିଲି ଆଉ ଭଜା ଟିକେ କରିଦେଇଥିଲି। ତ ତାପରେ ମୁଇଁ କେତେଟା ଜିନିଷ ମଗେଇଛେ ମିଶୋରୁ, ଦେଖମା। ତ ଫାର୍ଷ୍ଟ ମୁଇଁ ଦେଖୁଛେ, ଏଇଟା ଗୋଟେ କ୍ଲିପ୍ଟେ ମଗେଇଛେ। ମୋତେ ଦେଖିଲି ବେଲେ ଭଲ ଲାଗଲା, ତ ଏଇଟା ଗୋଟେ କ୍ଲିପ୍ ମଗେଇଛେ। ଏଇଟା ବିହା ବର୍ତ୍ତମାନ ମାନଙ୍କୁ ପାର୍ଟି ଫାର୍ଟି ୱେରେ ପିନ୍ଧିଲେ ବଢ଼ିଆ ଲାଗ୍ବା ଆଉ ଦେଖବାର୍କେ ବଢ଼ିଆ ଲାଗୁଛି। ଏଇଟା ଲାଇଟିଂ ଜହ ପଡ଼ୁଛି ବୋଲି ସାଇନିଂ ନାଇଁନ ନ, ବହୁତ ବଢ଼ିଆ ସାଇନିଂ ଆସିଛି। ଏଇଟା ମୁଡ଼େ ମାରିଦେଲେ ତ ଏଇଟା ପଛାଡ଼େ ତ ଏଠି ଗୋଟେ ମୁଡ଼ି ଯାଇଛି। ଏଇଟା କେତେ ଖୋଲିବ, ଏଇଟା ଆଉ ଟିକେ ଲମ୍ବା। ଏଇଟା ଗୋଟେ ମଗେଇ ନେଇଛେ। ଆଉ ଯୋଡ଼େ ଜିନିଷ ମଗେଇଥିଲି ଯେନ୍ଟା ନିକେ ସେଟା କ୍ୟାନସଲ୍ ହେଇଗଲା, ନା ଆସିଲା ସେଥି, ତାମାନେ ଷ୍ଟକ୍ ନାଇଁ ଥି, ତ ସେଥିଲାଗି ବୋଲିକିରି। ତ ଯେତେବେଳେ ହେବା ନିକେ ଫିର୍ ସେଟା ମଗାମା ପରେ। ଆଉ ଏଇଟା ଗୋଟେ ଫେସ୍ ୱାଶ୍ଟେ।
ତାପରେ ମୁଁ ହସ୍ପିଟାଲକେ ଗଲୁ, ମୋ ଦା ଥିଲା, ଫୋନ୍ କରିଦେଲି କି ପଲେଇ ଆସିଲା ମୋ ଦା ମୋର୍ ପୁତୁରା କରି। ତ ଦେଖା ଦୁଖି କଲୁ, ଟେଷ୍ଟ ମାନେ ବି କରାହେଲା, ତ ସବୁ ନର୍ମାଲ୍ ବାହାରିଲା। ତ ସବୁ ଦେଖେଇକିରି ପଲେଇ ଆସିଲୁ। ଆଉ ମେଡ଼ିସିନ ଦେଇଥିଲି 5 ଦିନର, ସେଟା ଖାଇସାରିଲା ପରେ ହେଇକିରି ଫେର୍ ଦେଖମା ବେଲି କାଣା ହଉଛି ଏଟା। ତ ଏଇଟା ମେଡ଼ିସିନ ଧରିକି ପଲେଇ ଆସିଲୁ। ତ ମୋ ଦା ମାନେ ନିକେ ବହୁତ ଇଏ କରସନ୍, ଯେନ୍ଟା ବି ହେବା ଫୋନ୍ କରିଦେଲେ ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ତ ଏନ୍ତା କଥା ଦେଖ୍ସି ଖାଇ ଔଷଧଟା। ତାପରେ ଏଇଟା ମୁଇଁ ମଗେଇଥିଲି ଫେସିଆଲ୍ ଗୁଟେ କିଟ୍ଟେ ମଗେଇଥିଲି। ତ ଏଇଟା ଦେଖୁନ୍, ଏଥି ସ୍କିନ୍ ସଫ୍ଟ ଅଛି, ଗ୍ଲୋଇଂ ଅଛି, ଗୋଲ୍ଡର ମଗେଇଥିଲି। ଆଉ ଏଇଟା କାଣା କାଣା ଲେଖା ହେଇଛେ ମୋର୍ ତ ବିଲକୁଲ ଦିଶବାର୍ ନି। ତ ଏଇଟା 5ଟା ଡବା ଅଛି। ଏଇଟା ବହୁତ ବଢ଼ିଆ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଉ ଏଇଟା ଯିଏ ନାଇଁ ଜାଣିଲା ଲୋକ୍ ବି ଆରାମସେ ଲଗେଇ ଜାନବା। ତ ମୁଇଁ ବିୟୁଟି ଉପରେ କୋର୍ସଟେ କରିଥିଲି ବେଲେ ନିକେ ବିହା ବର୍ପଣ ବି ଚଲୁଛେ ବେଲେ ମଗେଇ ଦେସି ବୋଲିଥିଲି ସେ ଟାଇମ୍ରେ। ତ ଏଇଟା ଫେର୍ ଘରେ ବି ଦେଖ୍ମି, ବ୍ଲିଚ୍ ଫେସିଆଲ୍ ଯେନ୍ମାନେ ଆସ୍ବେ ନିକେ କରି କହିବେ କରିଦେମି ବୋଲିଥିଲି। ଆଉ ଜଣେ ଦୁଇ ଜଣ ହେନ୍ତା ଜାନ୍ଲା ଲୋକମାନେ ବି କହେସନ୍ ବେଲେ କରିଦେସି ମୁଇଁ ବି। ତ ଦେଖ୍ମା, ଘରେ ବି କରି ଦେଖ୍ମା। ଏଥର ଘରେ ବସିକିରି ଟାଇମ୍ ପାସ୍ ବିଲକୁଲ ନାଇଁ ହେବାର୍ ବେଲେ ନିକେ ଏନ୍ତା ଗୁଟେ କିଛି ଗୁଟେ କରବାର୍କେ ପଡ଼ବା। ମୋର୍ ମନେ ମନେ ମୁଇଁ ଭାବୁଛେଁ ଖାଲି ନାଇଁ କରବାର୍କେ, ତ ଯେନ୍ଟା ହେଲେ ଗୁଟେ କର୍ମି ଭାବୁଛେଁ ଘରେ। ତ ଏଇଟା ବାବୁ ମଗେଇଥିଲା ସ୍ପିକର୍ଟେ, ତ ଏଇଟା ଆସିଛେ। ତ ଏଇଟା ଦେଖୁନ୍, ବହୁତ ବଡ଼ଟେ ଗୁଟେ ମଗେଇଛେ ଏଇଥର। ଆଉ ଥରେ ଦୁଇଥର ମଗେଇଛି ଯେହେତୁ ନିକା ଗୋଟେ ତାର୍ ସାଙ୍ଗକେ ଗୁଟେ ଦେଇଦେଲା, ଆର୍ ଗୁଟେ ଯେନ୍ଟା ଥିଲା ନିକା ସେଟା ଗୁଟେ ତାର୍ ଯେନ୍ ଥିସି ସେଟା ପିନ୍ ନିକା ସେଟା ଭାଙ୍ଗିଗଲା, କେନ୍ତା କରି ଲଗଉଥିଲା ଯେ। ତ ଏଇଟା ଫେର୍ ଗୁଟେ ମଗେଇଛି। ତ ଏଇଟା ଓପନିଂ କଲା, ଏଇଛକା ଆସିଛେ ଏଇଟା। ତ ଆପଣମାନଙ୍କୁ ଟିକେ ସେୟାର କରିଦେସି ବେଲି। ତ ଭିଡ଼ିଓଟା ଇନୁ ରଖୁଛେଁ, ନେକ୍ସଟ ଭିଡ଼ିଓ ପେ ଦେଖାମା। ରହିଲି, ନମସ୍କାର।